ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଛାତ ଉପରେ ଯାଇଥିଲି। ମୁଁ ଦେଖିବା ଛାତ ଉପରେ ଶୁଖିଲା ଅଛି ନା ନାହିଁ। ମୁଁ ଲୁଗା ଶୁଖିବା ପାଇଁ ମୁଁ ବର୍ତ୍ତମାନ ପାଇଁ ଛାତକୁ ଟିକେ ଲୁଗା ନେଇଯିବି। ବହୁତ କିଛି ଲୁଗା ରହିଯାଇଛି। ତ ଆଜି ମୁଁ ସକାଳୁ କାଚି କାଚି ଲୁଗା ପୁରା ହାଲତ ଖରାପ। ତ ଆପଣମାନଙ୍କୁ କିସ କହିବି, ଏତେ ଯେ କାମ ହେଇଯାଉଛି, ବହୁତ କାମ। ଆଉ ଲୁଗା କଚା କାମ ବହୁତ ଟେନସନ୍ ଦେଉଛି। ତ ବର୍ତ୍ତମାନ ପାଇଁ ସବୁ ଲୁଗାକୁ ମୁଁ କାଚି ଦେଇକି ତାକୁ ବର୍ତ୍ତମାନ ପାଇଁ ତଳେ ସବୁ ଶୁଖେଇଛି। ବର୍ତ୍ତମାନ ପାଇଁ ତାକୁ ନେବି ଉପରେ, ସବୁ ଲୁଗାକୁ ନେଇକି ବର୍ତ୍ତମାନ ପାଇଁ ଶୁଖେଇବି। ଖରା ଟିକେ ଭଲସେ ଖରା ହେଇଛି। ତ ତଳେ ମୁଁ ଲୁଗା ଶୁଖେଇଥିଲି, ବର୍ଷା ପକାଇଲା। ପୁଣି ବର୍ଷା ଯେତେବେଳେ ହେଲା, ମୁଁ ଲୁଗାକୁ ସବୁ ଆଣିକି ଏଠି ରଖିଲି। ପୁଣି ବର୍ତ୍ତମାନ ପାଇଁ ବଢ଼ିଆ ରଙ୍ଗ ଖରା ହେଇଛି। ତ ଲୁଗାକୁ ମୁଁ ନେଇକି ଛାତ ଉପରେ ଶୁଖେଇ ଦିଏ। ତାପରେ ଯାଇକି ହେଉଛି କମ୍ ସେ କମ୍ ତ ଅଧଘଣ୍ଟା ଲୁଗା ଶୁଖିଲେ ତ ଯାଇକି ଲୁଗାଟା ଟିକେ। ମୁଁ କାଲି ଦେଖନ୍ତୁ ଲୁଗାଟା ସବୁ ଏଇଠି ଶୁଖେଇଥିଲି। ତ ଦେଖନ୍ତୁ କେମିତି ଲୁଗାଗୁଡ଼ା ସବୁ ଉଳିଛି। ଏତେବେଳେ ଯାଇ ବି ଲୁଗାଗୁଡ଼ା ମୋର ଶୁଖି ନାହିଁ। ମାନେ ଶୁଖି ନାହିଁ ମାନେ କ'ଣ, ଲୁଗା ଶୁଖିଯାଇଛି କିନ୍ତୁ ଜାଗା ନାହିଁ। ଲୁଗାଟା ଦେଖିବା ଖରାରେ ଶୁଖିବା ଆଉ ଛାଇରେ ଶୁଖିବା ଭିତରେ ଫରକ ନାହିଁ। ତ ଟିକେ ନରମ ନରମ ଲାଗୁଛି। ତ ଏ ଲୁଗା ସବୁ ଶୁଖି ସାରିଲା ପରେ ତାପରେ ଯାଇକି ମୁଁ ଏଇ ଲୁଗା ସବୁ ଶୁଖେଇବି। ବହୁତ ଟେନସନ୍, ସେ ଲୁଗା ଶୁଖେଇବା ଟେନସନ୍। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଭଲ ଲାଗିଲା ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଆପଣମାନଙ୍କୁ କହିଥିଲି ମୁଁ ଅନଲାଇନ୍ରୁ ଦୁଇଟା ବ୍ଲାଉଜ୍ ଆଣିଥିଲି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୋର ଏଇ ବ୍ଲାଉଜ୍ଟା। ତ ବହୁତ ସୁନ୍ଦର ଗ୍ଲେଜିଂ ଅଛି ବ୍ଲାଉଜ୍ଟା, ଭଲ ଲାଗୁଛି। ତ ଏଇଟା ହେଉଛି ମୁଁ ଗୋଟେ ରେଡ଼୍ କଲର୍ ଆଣିଥିଲି ଆଉ ବଢ଼ିଆ ବି ତା ପ୍ରିଣ୍ଟ ବି ଆପଣମାନେ ଦେଖନ୍ତୁ, ବଢ଼ିଆ ପ୍ରିଣ୍ଟ ବି, ମାନେ ପ୍ରିଣ୍ଟ ମାନେ ତାର ସବୁ ହେଉଛି ତାର ରେଡ଼୍ କଲର୍ର ସବୁ ହେଉଛି, ବଢ଼ିଆ ରଙ୍ଗ ସବୁ ହେଇଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ମୁଁ ବ୍ଲାକ୍ରେ ଆଣିଛି, ଦୁଇଟା କଲର୍ ଆଣିଛି, ଦୁଇଟା ଯାକ ମୁଁ ପିନ୍ଧି ସାରିଲିଣି। ମୋର ଜିନିଷ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ପିନ୍ଧିଦେବି। ମୁଁ ଆଉ ରଖା ରଖି କଥା ମୋତେ ମୁଁ ରଖିବିନି କିଛି ଜିନିଷ। ଆଉ ଗୋଟେ ଏଇଠି ଗୋଟେ ହେଉଛି ବ୍ଲାଉଜ୍। ମୋ ଦୁଇଟା ଯାକ ବ୍ଲାଉଜ୍ ମୁଁ ପିନ୍ଧି ସାରିଲିଣି। ତାକୁ ମୁଁ ସେଦିନ ଧୋଇ ଦେଇଥିଲି। ତ ଆଣିକି ମୁଁ ପ୍ରଥମେ କ'ଣ କରିଥିଲି, ତାକୁ ଟିକେ ଧୋଇ ଦେଇଥିଲି, ମୁଁ ଧୋଇ ଦେଇଥିଲି। ତ କାଲି ମୁଁ ଏଇଟା ଧୋଇ ଦେଇଥିଲି ସନ୍ଧ୍ୟାବେଳେ, ଏଇଟା ମୁଁ ଧୋଇ ଦେଇଥିଲି। ଏଇଟା ଖାଲି ଓଦାଳିଆ ଓଦାଳିଆ ଲାଗୁଛି। ତ ତାକୁ ଟିକେ ଖରା ହେଇଛି, ମୁଁ ତାକୁ ଟିକେ ଶୁଖେଇ ଦିଏ। ତ ଭଲ ଲାଗୁଛି ଦୁଇଟା ମୋତେ ବ୍ଲାଉଜ୍ ଭଲ ଲାଗୁଛି, ଷ୍ଟ୍ରେଚେବୁଲ୍ ବ୍ଲାଉଜ୍। କିନ୍ତୁ କ'ଣ ହେଉଛି ନା ବ୍ଲାଉଜ୍ଟା ବହୁତ ଫିଟିଂ ହେଉଛି ଟିକେ ରହୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ପୁରା ଝାଳରୁ ଗାଧେଇ ପଡ଼ିଲିଣି। ମୁଁ ଆହୁରି ଆହୁରି ଲୁଗା କିଛି ଅଛି, ନେଇକି ଉପରେ ଶୁଖେଇ ଦିଏ। ତ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ତ ଏକୁଟିଆ ମୁଁ କିସ ଆଉ ଭିଡ଼ିଓ ମୁଁ ବନେଇବି? ତ ଯେଉଁ ଘରରେ ବହୁତ ଲୋକ ଥିବେ, ବହୁତ ଲୋକ ଥିବେ କି ତାଙ୍କର ଗହଳି ଥିବ, ଲୋକ ଯାଉଥିବେ ଆଉଥିବେ, ସେ ଘରର ଗୋଟେ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ବନିପାରିବ ଆଉ ସେଠି ଭିଡ଼ିଓ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ବାହାରି ପାରିବ। କିନ୍ତୁ ଯେଉଁ ଘରରେ ଏକୁଟିଆ ଜଣେ କ'ଣ ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓ କ'ଣ ବନେଇବ, କ'ଣ ଛାଡ଼ିବ, ଆପଣମାନେ କୁହନ୍ତୁ? ସେଇ ରୋଷେଇ, ସେଇ ଘରର ସବୁ କାମ, ସେଇ ଯେଉଁ ଛୋଟିଆ ଛୋଟିଆ କାମ, ତାକୁ ହିଁ ସବୁ ଛୋଟ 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 ସବୁ କିଛି ଗୋଟେ କରିକି ଗୋଟେ ଭିଡ଼ିଓ ଗୋଟେ କରିକି ଛାଡ଼ିବା ଯେ ବହୁତ କଷ୍ଟ। ସବୁଦିନ ସେଇ ଭିଡ଼ିଓ ସେଇ ଭିଡ଼ିଓ କରିକି ଗୋଟେ ଛାଡ଼ିବା ବହୁତ କଷ୍ଟ ମାନେ ଲାଗୁଛି। ଯେଉଁ ଘରେ ଜଣେ ଗହଳି ଅଛି, ଜଣେ ଧରିପାରିଲା, ଜଣେ ଧରିକି ଗୋଟେ ଭିଡ଼ିଓ କରିପାରିଲା, କାମ ବି ବହୁତ ଆଉ ହେଉଛି ଲୋକ ବି ସଂଖ୍ୟା ବି ବହୁତ ଆଉ ସେ ଘରର ଗହଳି ବି ବହୁତ ଆଉ ଭିଡ଼ିଓ ବି ବହୁତ ସୁନ୍ଦର କରି ଭିଡ଼ିଓ ବନେଇ ହେବ ଆଉ ଭିଡ଼ିଓ ବି ବଢ଼ିଆ ରକମ ହେଇପାରିବ। କିନ୍ତୁ ଯେଉଁ ଘରର କମ୍ ଲୋକ, ସେଠି ଭିଡ଼ିଓ ବନିବା ବହୁତ କାମ ଅଧିକାକୁ ଜଣେ ମଣିଷ କେତେ କାମ କରିବ? ଆଉ ହେଉଛି କାମ ଅଧିକାକୁ ଭିଡ଼ିଓ ବି ବେଶୀ ବନେଇ ହେବ ନାହିଁ। ତ ସେଇ ସବୁ ଗୋଟେ ଗୋଟେ ଭିଡ଼ିଓ, ତ ସେଇଆକୁ ଭିଡ଼ିଓକୁ ସବୁ ଯୋଡ଼ି ଯୋଡ଼ି ଗୋଟେ ଭିଡ଼ିଓ କରିକି ଦେଉଛି। ଆପଣମାନେ ନିହାତି ସେ ଭିଡ଼ିଓ କଣ୍ଟିନ୍ୟୁ କରି ଭିଡ଼ିଓଟାକୁ ଦେଖିବେ, ଭଲ ପାଇବା ଦେବେ। ତ ଚାଲନ୍ତୁ ଆଉ କ'ଣ କାମ ଅଛି ମୁଁ ଟିକେ ସାରିଦିଏ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମାନେ ଏତେ ଜୋର ଖରା ହେଇଛି ଯେ ଖରା ଯେମିତି ଘଡ଼ଘଡ଼ି ବି ମାରୁଛି ସେଇଭଳିଆ। ତ ଉପରେ ପୁରା ବର୍ଷା ଉଠେଇ ରଖିଛି। ମୁଁ ବର୍ତ୍ତମାନ ପାଇଁ ସବୁ ଟିକେ ଶୁଖେଇ ଦିଏ। ତ ଏତିକି ଲୁଗା ମୁଁ ତଳେ ଶୁଖେଇଥିଲି କାଚିକି, ଖାଲି ପାଣି ଟିକେ ଗଳିଯିବା ପାଇଁ। ତ ପାଣି ସବୁ ଝରିଗଲାଣି। ତ ବର୍ତ୍ତମାନ ପାଇଁ ମୁଁ ତାକୁ ସବୁ ଶୁଖେଇ ଦିଏ। ତ ବହୁତ ସୁନ୍ଦର ଖରା ହେଇଛି। କେତେ ଶୁଖେଇବ ଘର ଭିତରେ, କେତେ ଲୁଗା ଶୁଖେଇବ? ଯେତେ ଲୁଗା, ବହୁତ ଲୁଗା କାଲି ବି ପଡ଼ିଛି, ଆଜି ବି ଏ ଲୁଗା ସବୁ ହେଲେ ବହୁତ ଲୁଗା ହେଇଯିବ। ତ ଭିତରେ ଶୁଖିବା ପାଇଁ ଜାଗା ନାହିଁ। ତ ସେଥିପାଇଁ ଆଣିକି ଏଠି ମୁଁ ଛାତରେ ଖରା ପଡ଼ୁଛି, ଟିକେ ଶୁଖେଇ ଦେବି। ତ ଏଇ ମୋର ଉପର ତଳ ଉପର ତଳ କରୁଛି। ତ ବେଶୀ ତ ଅଙ୍କିତର ସବୁ ଲୁଗା ବେଶୀ, ଅଙ୍କିତର ହେଉଛି ବେଶୀ ଲୁଗା। ତାର ଲୁଗା ତାର ଦିନକୁ ତିନି ହଳ ପ୍ୟାଣ୍ଟ, ତିନି ହଳ ସାର୍ଟ ସବୁଦିନ ତାର ଦରକାର। ତ ତଳକୁ ଖରା ଜମା ଯାଉନି। ତ ସେଥିପାଇଁ ମୁଁ କହିଲି ନାଇଁ, ତଳେ ଆଉ ଅପେକ୍ଷା କଲେ ତଳେ ଲୁଗା ଶୁଖିଲେ 2 ଦିନ ଲାଗିଯିବ। ତ ସେଥିପାଇଁ ମୁଁ କହିଲି ନା, ଉପରେ ବଢ଼ିଆ ଖରା ହେଇଛି, ଉପରକୁ ଟିକେ ନେଇ ଆସି ଶୁଖେଇଦେଲେ ଯେଉଁ 2 ଘଣ୍ଟା ଭିତରେ ଶୁଖିଗଲେ ଆରାମସେ ସବୁ ଲୁଗା ଶୁଖିଯିବ।
ଖରାକୁ ଭରସା ନାହିଁ କି ବର୍ଷାକୁ ବି ଭରସା ନାହିଁ। ତ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ତ ତାକୁ ଅପେକ୍ଷା କରିକି ଲୁଗା ଶୁଖିବା ପାଇଁ ହେଲେ ଲୁଗା 3 ଦିନ ଶୁଖିଲେ ଶୁଖିବନି ତଳେ। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଲୁଗା ମୁଁ ଶୁଖେଇଦେଲି। ତ ଦେଖନ୍ତୁ, ଏମୁଣ୍ଡରୁ ସେମୁଣ୍ଡ ଯାଏ କେତେ ଲୁଗା ଖାଲି। ଆଜି ଏତିକି ଲୁଗା ମୁଁ ଖାଲି ତାକୁ ଧୋଇଛି। ତ ଧୋଇକି ମୁଁ ତଳେ ତାକୁ ଶୁଖେଇ ଦେଇଥିଲି। ମୁଁ କହିଲି ଯଦି ଖରା ବର୍ଷା ହେଉଥିଲା, ମୁଁ କହିଲି ତଳେ କାହିଁ ଶୁଖେଇଲେ ଶୁଖିଯିବ। କିନ୍ତୁ ଏମିତି ବର୍ଷା ହେଲା ଯେ ପୁଣି ସବୁ ଯାକ ଉଠେଇକି ମୁଁ ତାକୁ ତ ରଖିଲି, ସବୁ ଭିତରକୁ ଆଣି ରଖିଲି। ପୁଣି ଏବେ ଖରା ହେଲା। ମୁଁ କହିଲି ନା, ଏ ଖରା ଅପେକ୍ଷା କଲେ ଆଉ ଖରା ଏ ଲୁଗା ଶୁଖିବ ଚାଲିଯିବ, 2 ଦିନ ଲାଗିଯିବ। ସେଥିପାଇଁ ମୁଁ ଛାତ ଉପରେ ନେଇ, ଛାତ ଉପରେ ବଢ଼ିଆ ଖରା ହେଇଛି। ବର୍ଷା ବି ଆପଣ ଦେଖନ୍ତୁ ଆକାଶକୁ କେମିତି ବର୍ଷା କେମିତିକା ପୁରା କଳା ମେଘିଆ କରିକି ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯିଏ ଆମେ ତ ଘରେ ପୁରା ଏକା ସବୁ ରହିଯାଇଛୁ। ତ ଭାଇନା ତ ଯାଇଛନ୍ତି, ଆମ ଘରକୁ ଯାଇଛନ୍ତି। ତ ଆପିର ହେଉଛି ବାର୍ଥ ସାର୍ଟିଫିକେଟ୍ ଟିକେ ଭୁଲ ଅଛି, ତ ସେଥିପାଇଁ ବହୁତ ଟେନସନ୍। ତାର ସ୍କୁଲରେ ବି ଆଡ଼ମିସନ୍ ଠିକ୍ରେ ହେଇପାରିନି। ହେଇକି ମାନେ ଖାଲି ଜଷ୍ଟ ଏମିତି ତାକୁ କ୍ଲାସ୍ରେ ରଖିଛନ୍ତି, ସ୍କୁଲରେ ରଖିଛନ୍ତି। ତ ତାର ହେଉଛି ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ତ ସେଥିପାଇଁ ସେ ଯାଇଛନ୍ତି। ତ ତାର ହେଉଛି କି ନ ହେଉଛି ସେ ବି ଗୋଟେ ମାନେ ଟେନସନ୍ରେ କଥା। ତ ବହୁତ କିଛି ତାର ଥରେ ଯଦି ବାର୍ଥ ସାର୍ଟିଫିକେଟ୍ ଭୁଲ ହେଉଛି ନା, ବହୁତ ମାନେ ଅସୁବିଧା। ଆଉ ଯେଉଁମାନଙ୍କର ବି ଭୁଲ ହଉ କି ଗୋଟେ ଗୋଟେ ବି ଚାଲିଯାଏ, 15 ଦିନ 20 ଦିନ ପରେ ବି ଦେଉଛନ୍ତି। ଯଦି ବି ଦେଉଛନ୍ତି ସେମିତି, ଯଦି ବି ଆପଣମାନେ ଭୁଲ ହଉ, ସାଙ୍ଗେ ସାଙ୍ଗେ ଭୁଲ ନାଁ ଦେଖନ୍ତୁ, ବାପା ମାଆଙ୍କ ନାଁ ସବୁ କିଛି ସେଠାରେ ଦେଖନ୍ତୁ। ଠିକ୍ ଥିଲା ପରେ ଯାଇକି ଆଣନ୍ତୁ। ଥରେ ନେଇ ଆସି ସାରିଲା ପରେ ତାପରେ କେହି ଆଉ ଧରା ଛୁଆଁ ଦେବେନି, ଯେମିତି ଆମର ହେଉଛି। ବହୁତ ହଇରାଣ ହେଲୁଣି। ତ ସେଥିପାଇଁ ତ ପ୍ରାୟ ଲୋକଙ୍କର ମୁଁ ଦେଖୁଛି, ସମସ୍ତଙ୍କ ଗୋଟିଏ କଥା କହୁଛନ୍ତି, ଆମର ବି ପିଲାର ସାର୍ଟିଫିକେଟ୍ ହେଉଛି ଭୁଲ ଅଛି, ଆମେ ବି ବହୁତ ହଇରାଣ ହେଲୁଣି। ତ ନିହାତି ଯେଉଁମାନଙ୍କର ପିଲା ପ୍ରଥମ ପିଲା ହେଉଛି, ଆପଣମାନେ ନିହାତି ଯେତେବେଳେ ସାର୍ଟିଫିକେଟ୍ ନିହାତି ହସ୍ପିଟାଲରୁ ଆଣୁଛନ୍ତି, ନିହାତି ଆପଣମାନେ କ'ଣ କରିବେ ନା ସାର୍ଟିଫିକେଟ୍କୁ ନିହାତି ଆପଣମାନେ ଦେଖନ୍ତୁ, ବାର ବାର ଦେଖନ୍ତୁ, ତାର ସ୍ପେଲିଂ, ତାର ହେଉଛି ଆପଣମାନଙ୍କର ଟାଇଟେଲ୍ ଠିକ୍ରେ ଆପଣଙ୍କର ଠିକ୍ରେ ବସିଛି କି ନାହିଁ, ଠିକ୍ରେ ନାଁ ସ୍ପେଲିଂ ଠିକ୍ ଅଛି କି ନାହିଁ, ବାପା ମାଆଙ୍କ ନାଁ ଠିକ୍ ଅଛି କି ନାହିଁ ଦେଖନ୍ତୁ। ତାପରେ ଯାଇକି ହାତରେ ହେଉଛି ସାର୍ଟିଫିକେଟ୍ ଧରନ୍ତୁ। ନହେଲେ ଯଦି ଥରେ ଭୁଲ ହେଇଥିବ, ସେଇଠି ଆପଣଙ୍କର ସମାଧାନ ହେଇଯିବ। ତାପରେ ଆଣି ସାରିଲା ପରେ 2 ଦିନ ପରେ କ'ଣ ଗୋଟେ ଦିନ ପରେ ଦେଲେ ଜମା ସମାଧାନ ହେବନି। ତ ଯେଉଁଟାକି ଆପିର ସେଇଟା ହେଉଛି ବର୍ତ୍ତମାନ ପାଇଁ ବହୁତ ଚିନ୍ତାରେ ସେ ଯାଇଛନ୍ତି। ତ କ'ଣ ହେଉଛି କ'ଣ ନାହିଁ ତ ଜଣାପଡ଼ିବ। ତ ବହୁତ ଭାଇନା ପୁରା ରାଗିଗଲେଣି, ତ କିଛି ବି ହେଇପାରିନି ଏତେବେଳେ ସୁଦ୍ଧା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଚାଲନ୍ତୁ, ମୁଁ ବର୍ତ୍ତମାନ ତଳକୁ ଯିବି ଆଉ ହେଉଛି କିସ ସବୁ ଚାଲିଛି, ତ ଚାଲନ୍ତୁ ଦେଖିବା। ଆରେ ଆକୁ ଜରିରେ ଦେବି, ନେଇଯାଅ ଟିକେ।
ଆରେ ଯିବନି, ବାହାରିକି ଛିଟକି ପଡ଼ିବ। ତା ତଳେ ଦେଇଥିଲେ ଏଇଟା।
ମୁଁ କାଟିଦେଲି ନା ଏତେ ବଡ଼ଟା।
କାଟି ଦେଖିଲି।
କ'ଣ ବି ମୋତେ ଭଲ ଲାଗେନି। ଫାଳ କରିଦେନି, ଚୁନା ଚୁନା କରିଦେନି, ଲାଭ କି ହେଲା? ତ ବର୍ତ୍ତମାନ ପାଇଁ ଭାଇନା ବାହାରିଛନ୍ତି ଆମ ଘରକୁ ଯିବା ପାଇଁ ବା ଶ୍ୱଶୁର ଘରକୁ। ତ 3 ବର୍ଷ ପରେ ଆଜି ଯାଉଛନ୍ତି। ତ ଆପିର ହେଉଛି ବାର୍ଥ ସାର୍ଟିଫିକେଟ୍ ଟିକେ ଭୁଲ ଅଛି, ତ ସେଇ କାମରେ ସେ ଯାଉଛନ୍ତି। ତ ସ୍କୁଲରେ ତାର ଆଜି ଯାଏ ତାର ବାର୍ଥ ସାର୍ଟିଫିକେଟ୍ ଠିକ୍ ନାହିଁ ବୋଲି ଆଧାର କାର୍ଡ଼ ହେଇପାରୁନି କି ତାର ସ୍କୁଲ ଆଡ଼ମିସନ୍ ତାର ଏମିତି ତାକୁ ସ୍କୁଲରେ ରଖିଛନ୍ତି, କିନ୍ତୁ ଆଡ଼ମିସନ୍ ଠିକ୍ରେ ସିଏ ତାକୁ କରାଯାଇ ନାହିଁ। ତ ସେଥିପାଇଁ ତା ବାର୍ଥ ସାର୍ଟିଫିକେଟ୍ଟା ଠିକ୍ କରାହେବ ବୋଲି ତ ଯାଉଛନ୍ତି। ତ ସେ ଏକା ଯାଉଛନ୍ତି, ମୁଁ ଯାଉନି, କାହିଁକିନା ଅଙ୍କିତ ଟ୍ୟୁସନ୍ ହେଉଛି, ଆପି ବି ଅଛି। ତ ବର୍ଷା ଜୋରସୋର ବର୍ଷା ହେଉଛି। ତ ଆପଣ ଦେଖନ୍ତୁ ବର୍ଷା କେମିତି, ଆମର ଏଠି ବର୍ଷା ଚାଲିଛି। ଏବେ ଟିକେ ପାଗ ଚେଞ୍ଜ କରିଦେଇଛି। ତ ରେନିକୋଟ୍ଟା ନେବନି? ହଁ, କେମିତି ନେଲ ନା ମୋବାଇଲଟା? ହଁ।
ଟାଟା।
ତ ରାସ୍ତା ପୁରା କଚଡ଼ା ହେଇଯାଇଛି, ମାନେ ଏତେ ଜୋର ବର୍ଷା ହେଇଛି ଯେ ତ ବହୁତ ପରେ ଆଜି ଯାଇଛନ୍ତି। ତ ଜମା ଯାଇତେ ଜମା ବାହାରନ୍ତିନି। ଶ୍ୱଶୁର ଘରକୁ ଯିବା କଥା ଖାଲି ତାଙ୍କୁ ଜ୍ୱର ଆସିଗଲା। ସିଏ ଜମା ଯାଇତେ ଜମା ବାହାରନ୍ତି। ତ ସେଥିପାଇଁ ଆଉ ମାନେ କାମ ପଡ଼ିଛି ବୋଲି ସେ ଆଜି ଯାଇଛନ୍ତି। ତ କାମ ନ ପଡ଼ିଲେ ସେ ଜମା ଯିବେ ନାହିଁ।
ତ ଶ୍ୱଶୁର ଯାଇକି ଯା 2 ଦିନ 3 ଦିନ ବୁଲିକି ଆସିବା, 5 ଦିନ ରହିବା, ମଜାମସ୍ତି କରିବା, ତାଙ୍କ ଦ୍ୱାରା ସେଗୁଡ଼ା ନୁହେଁ। ତାଙ୍କର ଘର ଅଛି ତ ଜିନ୍ଦାବାଦ। ସେ ଜମା ଶ୍ୱଶୁର ଘର ଯିବା କଥା ଜମା ବି ନାହିଁ। ବାହାଘରରେ ଗଲେ ଦିନେ ରହିଲେ ପଳେଇ ଆସିଲେ। ତ ମୁଁ ଗୋଟେ ଖୁମା ଆଳୁ ଗୋଟେ ଆସିଥିଲା, ମୁଁ ତାକୁ କାଟିଥିଲି। ମୁଁ କହିଲି ନେଇକି ଯିବା, ଯିବେ ବୋଲି, ହେଲାନି, ନେଲେନି। ସେ ଖୁମା ଆଳୁ ମୁଁ ନେଇକି ଯାଇପାରିବିନି। ନେବା କଥା କିଛି ନାହିଁ, ସେ ଯାହା ସବୁ ନେବେ, ଘରୁ କିଛି ନେବେନି, ସବୁ କିଣିକୁଣାକି ଯାହା ନେବା କଥା ନେବେ। କିନ୍ତୁ ଯେ ଗୋଟେ ଏଇ ଜିନିଷଟା ଗୋଟେ ଦବୁ ନେଇକି ଯିବା, କିଛି ଜିନିଷ ସେ ନେଇକି ଯିବେନି। ତ ବାପାଙ୍କ ପାଇଁ ଟିକେ ଗୁଣ୍ଡ, ଛତୁଆ ଗୁଣ୍ଡ ଦେଇଛି, ସେ ଛତୁଆ ଟିକେ ଖାଇତେ ଭଲ ପାଆନ୍ତି। ପୁରେଇ ପୁରାଇ ସବୁ ରଖିଦେଲି, କାହିଁକିନା ଖରାପ ହେଇଯିବ। ଖରାପ ହେଇଗଲେ, ନଷ୍ଟ ହେଇଗଲେ ନା, ବହୁତ ବାଧୁଛି ଜିନିଷ ନଷ୍ଟ ହେଲା ବେଳକୁ। ଏ ବୋଇତାଳୁ ମୁଇତାଳୁ ଫ୍ରିଜ୍ ଭିତରେ ରହିନି କିଛି, କମ୍ ସେ କମ୍ ତ ରହିଯିବ କିଛି ଦିନ। ଆଉ ଖୁମା ଆଳୁ ଖାଇବା ପାଇଁ ଭାଇନା ବହୁତ ଭଲ ପାଆନ୍ତି, ତାଙ୍କ ଫେଭରାଇଟ୍ ହେଉଛି ଖୁମା ଆଳୁ। ଆଉ ସିଏ ଖୁମା ଆଳୁ ସେଇଥିପାଇଁ ପସନ୍ଦ କରି ତାଙ୍କର ଖୁମା ଆଳୁ ଆଣନ୍ତି, ଆଉ ବହୁତ ପସନ୍ଦ ତାଙ୍କର ଖୁମା ଆଳୁ। ତ ସେଥିପାଇଁ ଖୁମା ଆଳୁ ସେ ଖାଇବା ପାଇଁ ତ ସିଏ ନାହାନ୍ତି, କିଏ ଖାଇବ? ତ ସେଥିପାଇଁ ମୁଁ ହେଉଛି ରଖିଦେଇଛି, ସେ ଆସିଲେ ସେ ତାଙ୍କର ଖୁମା ଆଳୁ କଲେ ଖାଇବେ। ଆଉ ତ ସିଏ ବହୁତ ଭଲ ପାଆନ୍ତି ଖୁମା ଆଳୁ। କେଉଁଠି କି ଜିନିଷ ରଖିବି ମୁଁ ନିଜେ ବି କନଫ୍ୟୁଜ୍ ଅଛି। ବିରକ୍ତି ଲାଗୁଛି ବେଳେବେଳେ, ଇଚ୍ଛା ହୁଏ ପରିବାପତ୍ର ଫିଙ୍ଗି ଦେଇତେ ସବୁ, ବିରକ୍ତି ଲାଗୁଛି ବେଳେବେଳେ। ଏଠି ସେଠି କେତେ ପୂରେଇବୁ ଯେ ପୁରା ସେଟ୍ ହେଇଗଲା। ଓହ, ତ ଏଠି ମୁଁ ଜହ୍ନି ଏଠି ରଖିଦେଇଛି। ଏଠି ଆହୁରି ଖଣ୍ଡେ ବୋଇତାଳୁ ଆଜି ଆସିଛି। ତ ଆସିଛି ମାନେ ଜଣ ବାଡ଼ର ହେଇଥିଲା, ଆମକୁ ଦେଇଛନ୍ତି। ତ ତାଙ୍କ ବାଡ଼ର ହେଇଥିଲା ବୋଲି ଆକୁ କେଉଁଠି ରଖିବି ପୁଣି? ଓହ ବାବାରେ ବାବା, ମୁଁ ଜିନା ଆରାମ ହେଇଗଲାଣି। ମୁଁ କହିଲି ବୋଇତାଳୁଟା ନହେଲେ ନେଇଯାଉ ଟିକେ, ଆମେ ତ ବୋଇତାଳୁ ଅଛି, କିଏ ଖାଇବ, ନେଇଯାଅ। ନେବା କଥା କିଛି ନାହିଁ, ନେବା କଥା କିଛି କହିଲା ବେଳକୁ ତାଙ୍କର କିଛି ହେଇଯାଉ। ନା ନା, କିଛି ଘରୁ କିଛି ଜିନିଷ ମୁଁ ନେଇକି ଯାଇପାରିବିନି, ତମେ ନେଇକି ଯାଅ। ଦେଲେ ମୁଁ ସବୁ ଜିନିଷ ହେଉଛି କିଛି ନେବିନି, ଯିବିନି ଟୋଟାଲ୍। ସେ ନ ହଉ, ଛୁଆର ବାର୍ଥ ସାର୍ଟିଫିକେଟ୍ ନ ହଉ, ଏମିତି ସବୁ ସେ ନେଇକି ଯିବେନି। ପଛକେ ଯାହା ନେବା କଥା କିଣିକି କିଣା ଜିନିଷ ନେବେ, କିନ୍ତୁ ବାଡ଼ିରେ ଗୋଟେ ହେଇଥିବ, ଆମ ବାଡ଼ ତ କିଛି ହୁଏନି, ତଥାପି ଗୋଟେ କମ୍ ଦାମରେ କିଛି ମିଳିଛି, ନେଇଯିବା, ନେବେନି।